ରେ ଅବୁଝା ପ୍ରେମିକ, କିଏ କ'ଣ କହିଦେଲା ତୁ ତା ସାଙ୍ଗେ କଥା ହେବା ବନ୍ଦ କରିଦେଲୁ। କିଏ କ'ଣ ଭାବିବ ବୋଲି ତୁ ତା ସାଙ୍ଗେ ମିଶିବା ବନ୍ଦ କରିଦେଲୁ। ଥରେ ଚିନ୍ତା କଲୁନି, ସିଏ ତତେ ଖାଲି ଟିକେ ସମୟ ମାଗିଥିଲା, ଆଉ ତୁ ତାକୁ ପ୍ରତିବଦଳରେ ଲୁହ ଦେଲୁ। ଏ କ'ଣ ତୋର ସଚ୍ଚା ପ୍ରେମ? ରେ ନିର୍ଦ୍ଦୟ ପ୍ରେମିକ, ହଁ, ମୁଁ ମାନୁଛି ସେ ନିରୀହ ଥିଲା, ଆଉ ତତେ ସିଏ ନିଜ ଜୀବନର ସବୁ କିଛି ମାନି ନେଇଥିଲା। ତୋର ସବୁ ହଁରେ ହଁ ମିଶାଉଥିଲା। ଆଜି ଟିକେ ତୋ ଅବହେଳା ପାଇଁ ତୋ ଉପରେ ଅଭିମାନ କରିଛି ବୋଲି ତୁ ତାକୁ ମନେଇବା ପାଇଁ ବୁଝିବୁନି? ରେ ଅସହାୟ ପ୍ରେମିକ, ମନେ ପକା, ଦିନେ ତୁ ପରା ବାପାଙ୍କ ପକେଟରୁ ଚୋରି କରି ଗୋଲାପ ଫୁଲ ଦଉଥିଲୁ, ଆଉ ସିଏ ପାଗେଳି ଦୁନିଆର ସବୁ କିଛି ପାଇଲା ପରି ଖୁସିରେ ନାଚି ଯାଉଥିଲା। ଆଜି କ'ଣ ତୋ ପାଖରେ ଟଙ୍କାଟିଏ ନାହିଁ ତାକୁ ଟୋପେ ସିନ୍ଦୁର ଦେବା ପାଇଁ? ରେ ନିଷ୍ଠୁର ପ୍ରେମିକ, ଦିନ ଥିଲା ଦୁହେଁ ଦୁହିଁଙ୍କ ଦିନକ ପାଇଁ ବି ନ ଦେଖିଲେ ଦୁହିଁଙ୍କ ଆଖିରେ ଲୁହ ଆସିଯାଉଥିଲା। ଆଜି ଏମିତି କ'ଣ ହେଲା ଯେ ତୁ ତାଠୁ ବହୁତ ଦୂରରେ ଅଛୁ? ହଁ, ତୁ ନିଶ୍ଚୟ କହିବୁ ମୋତେ ପରିସ୍ଥିତି ବାଧ୍ୟ କରିଛି। କିନ୍ତୁ କ'ଣ ପ୍ରେମର ବିଚ୍ଛେଦ ହିଁ ଏକମାତ୍ର ସମାଧାନ? ପ୍ରକୃତ ସତ କଥା ହେଲା, ଏ ପ୍ରେମର ବିଚ୍ଛେଦ ପାଇଁ ବହୁତ ଗୁଡ଼ିଏ ନିର୍ଦ୍ଦୟ ଆଖିରୁ ଲୁହ ଆସିଯାଏ। ଶରୀର ସିନା ଜୀବନ୍ତ, କିନ୍ତୁ ଜୀବନ ସାରା ମନ, ହୃଦୟ ଆଉ ବିଶ୍ୱାସ ସବୁ ସ୍ମୃତିର ନିଆଁରେ କଲବଲ ହେଉଥାନ୍ତି।